ହାଇକୋର୍ଟରେ ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତା ମାମଲା ତଥ୍ୟ ରଖିବେ ଏଜି। 9ଟି ବଡ଼ ମୂର୍ତ୍ତିର ଆକାର ସ୍ଥିତି ସମ୍ପର୍କୀତ ତଥ୍ୟ ଦାଖଲ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆଡଭୋକେଟ ଜେନେରାଲଙ୍କୁ ତଥ୍ୟ ଦାଖଲ ପାଇଁ ନିର୍ଦ୍ଦେଶ ହୋଇଛି। ବଡ଼ ମୂର୍ତ୍ତିର ସୁରକ୍ଷା କାୟମ ରଖିଲେ ହାଇକୋର୍ଟ। ଆସନ୍ତା ସୋମବାରରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ହାଇକୋର୍ଟ ଗୁରୁତ୍ୱର ସହିତ ଗ୍ରହଣ କରିଥିଲେ ଏବଂ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ମୂର୍ତ୍ତି ଗୁଡ଼ିକ 4 ଫୁଟରୁ ଅଧିକା ହେଇଛି, 9ଟା ମୂର୍ତ୍ତି ଆମ କଟକ ସହରରେ 4 ଫୁଟରୁ ଅଧିକା ଗଠନ କରିଛନ୍ତି ଏବଂ ସେ ତାକୁ ଭେରିଫିକେସନ କରିବେ ଏବଂ ତାର ଷ୍ଟାଟସ୍ ରିପୋର୍ଟ ମାନ୍ୟବର ହାଇକୋର୍ଟ ଦାଖଲ କରିବେ ସୋମବାର ଭିତରେ ଏବଂ ମାନ୍ୟବର ହାଇକୋର୍ଟ ଆଉ ଥରେ ଏଇ ମ୍ୟାଟରକୁ ସୋମବାର ଦିନ ଶୁଣାଣି କରିବେ। ସୁତରାଂ ତାକୁ ଚେଞ୍ଜ କରାଯାଇ ପାରିବ ନାହିଁ। ମାନ୍ୟବର ହାଇକୋର୍ଟ ସମସ୍ତ ସୁରକ୍ଷା ପ୍ରଦାନ କରିଛନ୍ତି ଏବଂ ଷ୍ଟାଟସ୍ ରିପୋର୍ଟ ଦାଖଲ ପରେ ଆ ଉପରେ ପୂର୍ଣ୍ଣାଙ୍ଗ ଶୁଣାଣି ହେବ ଏବଂ ସବୁ କାର୍ଯ୍ୟ ଜାରି ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର ଅଛନ୍ତି, କଟକ ପ୍ରତିନିଧି। ଦୀପେଶ, ଯେଉଁଭଳି ଭାବରେ ହାଇକୋର୍ଟରେ ମୂର୍ତ୍ତି ଉଚ୍ଚତାକୁ ନେଇ ମାମଲା ଚାଲିଥିଲା, ଆଜି ହାଇକୋର୍ଟ କ'ଣ ନିର୍ଦ୍ଦେଶ ଦେଇଛନ୍ତି, କ'ଣ ଶୁଣାଣି କରିଛନ୍ତି?
ନା, ଦେଖନ୍ତୁ, ହାଇକୋର୍ଟ ଆଜି ସ୍ପଷ୍ଟ କରିଛନ୍ତି ଯେ କଟକ ସହରର ବିଭିନ୍ନ ପୂଜା କମିଟି ଗୁଡ଼ିକ ଯୋଉ ମୂର୍ତ୍ତି ତିଆରି କରିଛନ୍ତି, ସେଥିରୁ ପାଖାପାଖି 9ଟି ପୂଜା କମିଟି 4 ଫୁଟରୁ ଅଧିକ ଉଚ୍ଚତାର ମୂର୍ତ୍ତି ତିଆରି କରିଛନ୍ତି, ଯାହା କମିଶନର ପୋଲିସ ତାର ସତ୍ୟପାଠରେ କୋର୍ଟରେ ଦାଖଲ କରିଛି। ସେଇ 9ଟି ମୂର୍ତ୍ତି ବା ସେଇ ପୂଜା ମଣ୍ଡପର 9ଟି ମୂର୍ତ୍ତିକୁ ସୁରକ୍ଷିତ କରିଛନ୍ତି, ଅର୍ଥାତ୍ ସେ ମୂର୍ତ୍ତିର କୌଣସି ପ୍ରକାର ପରିବର୍ତ୍ତନ ହବ ନାହିଁ ବର୍ତ୍ତମାନ, ତାହା ସ୍ପଷ୍ଟ କରିଛନ୍ତି ବର୍ତ୍ତମାନ। ଏବଂ ତାର ସୁରକ୍ଷା ମଧ୍ୟ କୋର୍ଟ ଦେଇଛନ୍ତି, ସେ ମୂର୍ତ୍ତି ଗୁଡ଼ିକର ସୁରକ୍ଷା ବର୍ତ୍ତମାନ କୋର୍ଟ ଦେଇଛନ୍ତି ଏବଂ ଏ ସମ୍ପର୍କିତ ସମସ୍ତ ତଥ୍ୟ ହାଇକୋର୍ଟରେ ଆଡଭୋକେଟ ଜେନେରାଲଙ୍କୁ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତା ସହିତ ଏ ପୁରା ଘଟଣାରେ ସକାରାତ୍ମକ ଭାବରେ ହାଇକୋର୍ଟ ସକାରାତ୍ମକ ଭାବରେ ଏ ମାମଲାଟିକୁ ବର୍ତ୍ତମାନ ଶୁଣାଣି କରୁଛନ୍ତି ଏବଂ ମାମଲାର ଆସନ୍ତା ଶୁଣାଣି ସୋମବାରକୁ ଧାର୍ଯ୍ୟ କରାଯାଇଛି। ସୋମବାର ଦିନ ବା ସୋମବାର ସୁଦ୍ଧା ଆଡଭୋକେଟ ଜେନେରାଲ ତାଙ୍କର ଡିଟେଲ୍ସ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଏ ମୂର୍ତ୍ତି ସମ୍ପର୍କିତ ବା କଟକ ସହରରେ ଯେତେ ଗୁଡ଼ିଏ ଜାଗାରେ ମୂର୍ତ୍ତି ହୋଇଛି, ସେ ମୂର୍ତ୍ତି ସମ୍ପର୍କିତ ସମସ୍ତ ତଥ୍ୟ ବିବରଣୀ କୋର୍ଟକୁ ପ୍ରଦାନ କରିବେ।
ନିଶ୍ଚିତ ଭାବରେ ଆଡଭୋକେଟ ଜେନେରାଲ ସମସ୍ତ ତଥ୍ୟ ଦାଖଲ କରିବେ। ବହୁତ ବହୁତ ଧନ୍ୟବାଦ ଦୀପେଶ ସମସ୍ତ ସୂଚନା ପାଇଁ। ଦୀପେଶ ଥିଲା ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ। ହାଇକୋର୍ଟରେ ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତା ମାମଲା ତଥ୍ୟ ରଖିବେ ଏଜି।